କାର୍ତ୍ତିକ ମାସରେ ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟଣା ପରେ କେଉଁଠି ନା କେଉଁଠି ଓଡିଶା ପୋଲିସ ତତ୍ପର ହୋଇ ଉଠିଛି ଏବଂ ଗତକାଲିଠାରୁ ଆମେ ଦେଖୁଛୁ ଯେ ନିଜେ ଡିଆଇଜି ସତ୍ୟଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ପୁରା ଦେଖେଇବେ କିଭଳି ଭାବେ ବ୍ୟାରିକେଡ ଦେଇ ଭକ୍ତମାନେ ଆସୁଛନ୍ତି। ଏବଂ ଅରୁଣ ସ୍ତମ୍ଭ ଏପଟେ, ମୁଁ ଅରୁଣ ସ୍ତମ୍ଭକୁ ମଧ୍ୟ ଦେଖେଇବି। ଇଏ ହଉଛି ମାନେ ସିଂହଦ୍ୱାର। ସିଂହଦ୍ୱାର 22 ପାହାଚ ହୋଇ 7 ପାହାଚ ଏବଂ 7 ପାହାଚ ହୋଇ ନାଟ ମଣ୍ଡପରେ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଆଜି ଏକପାଖିଆ ଦର୍ଶନ, ଅର୍ଥ ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରିବେ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ବିଶେଷ କରି ଗୋଟେ ଡ୍ରାଗିଂ ଟିମ୍ ରଖାଯାଇଛି, କ୍ଲିୟରାନ୍ସ ଟିମ୍ ରଖାଯାଇଛି। ଯେଉଁମାନେ ଦର୍ଶନ କରିବେ ତାଙ୍କୁ କିଭଳି ଭାବେ ତୁରନ୍ତ ବାହାରକୁ ଅଣାଯିବ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ପୁରା ଦେଖନ୍ତୁ ବ୍ୟାରିକେଡ। ଏ ସ୍ଥାନରୁ ଆରମ୍ଭ କରି ବ୍ୟାରିକେଡ ରହିଛି ଆପଣଙ୍କର ମାର୍କେଟ ଛକ ପର୍ଯ୍ୟନ୍ତ, ଅର୍ଥ ପାଖାପାଖି 600, 700, 800 ମିଟର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଥାକ ଥାକ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। କାରଣ ଗତକାଲିର ଅଘଟଣ କେଉଁଠି ନା କେଉଁଠି ଓଡିଶା ପୋଲିସର ଆଖି ଖୋଲିଦେଲା। ଯଦି ବା ତା ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ଯେ କିଭଳି ଭାବେ ବ୍ୟାରିକେଡ ଦେଇ ଭକ୍ତମାନେ ପ୍ରବେଶ କରିବେ। ଏବଂ ଇଏ ହେଉଛି ପୁରା ଟର୍ନ। ଆପଣ ଦେଖନ୍ତୁ, ଭକ୍ତମାନେ ଅରୁଣ ସ୍ତମ୍ଭ ପଛପଟକୁ ଯାଉଛନ୍ତି ଏବଂ ପଛପଟକୁ ଯାଇ ଆପଣଙ୍କର 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଏବଂ ନିଜେ ଆମେ ଦେଖିବାକୁ ପାଇଲୁ ସକାଳୁ ପୁରୀର ଏସପି ପ୍ରତୀକ ଗୀତା ସିଂ ଏବଂ ପୁରୀର ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଡିଆଇଜି ସତ୍ୟଜିତ ନାୟକ ଏବଂ ପୋଲିସ ମାନେ ଯୋଉ ଅଧିକାରୀ ମାନେ ରହିଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯାଉଛି। ଏବଂ ଅନୁଧ୍ୟାନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଏବଂ ଲକ୍ଷ୍ମୀନାରାୟଣ ବେଶରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। କାରଣ ଗତକାଲି ଶନିବାର ଏବଂ ଆଜି ରବିବାର, ଶନିବାର ଏବଂ ରବିବାର କେଉଁଠି ନା କେଉଁଠି ଅଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ପଞ୍ଚୁକର ଆରମ୍ଭ ଯେହେତୁ, ପଞ୍ଚୁକର ଆରମ୍ଭରେ ଭିଡ଼ ମାନେ ଯେମିତି କହିବାକୁ ଗଲେ ରାତି 3ଟାରୁ ଭିଡ଼ ଜମିଛି ଏବଂ ଏ ଭିଡ଼ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରହିବ। କାରଣ ଆଜି ପଞ୍ଚୁକର ଆରମ୍ଭ, ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି ସେମାନେ ଆଜି ଆସିବେ। ହବିଷ୍ୟାଳି ମା ମାନେ କୁହନ୍ତୁ କିମ୍ବା ପୁରୀର ବାସିନ୍ଦା କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ ଯେଉଁମାନେ କାର୍ତ୍ତିକ ବ୍ରତ କରିଥିଲେ। କିନ୍ତୁ ଆଜିର ବିଶେଷତା ହେଉଛି, କାର୍ତ୍ତିକ ବ୍ରତ କରିଥିବା ବ୍ୟତୀତ ମଧ୍ୟ ଆଜି ଅନେକ ଶ୍ରଦ୍ଧାଳୁ ଯେଉଁମାନେ ପଞ୍ଚୁକ କରିଥାନ୍ତି ଏବଂ ଏଇ ଯୋଉ 5 ଦିନ, ଏଥର ଚଳିତ ବର୍ଷ 4 ଦିନ ରହିଛି। ତେଣୁ 4 ଦିନ ଯେହେତୁ ରହିଛି ଲକ୍ଷ୍ମୀନାରାୟଣ ବେଶ ଏବଂ ଗୋଟେ ଦିନ କ୍ଷୟ ଅଛି, ବାଙ୍କଚୂଡ଼ା ବେଶ ପରିବର୍ତ୍ତରେ ରହିଛି ଆପଣଙ୍କର ତ୍ରିବିକ୍ରମ ବେଶ ଏବଂ ତ୍ରିବିକ୍ରମ ବେଶ ପରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷରେ ସୁନା ବେଶ। ସାର୍, ଗତକାଲି ଆନ୍ଧ୍ରପ୍ରଦେଶ ରାମେଶ୍ବର ସ୍ୱାମୀ ଟେମ୍ପୁଲର ଆକ୍ସିଡେଣ୍ଟ କେଉଁଠି ନା କେଉଁଠି ଆପଣଙ୍କୁ ଆହୁରି ମାନେ ତତ୍ପର କରିଛି ଏବଂ ସୁରକ୍ଷା ବଳୟକୁ ଆହୁରି ବଢେଇଛନ୍ତି ଆପଣ।
ହଁ, ନୋ ଡାଉଟ୍। ଆମେ ସେ ଇନସିଡେଣ୍ଟ ଦେଖିଲା ପରେ କାଲି ମୁଁ ନିଜେ ଆସିକିରି ଆମର ଏଠି ଇଲାବୋରେଟ୍ ଆରେଞ୍ଜମେଣ୍ଟ କଲୁ। 32 ପ୍ଲାଟୁନ୍ ଫୋର୍ସେସ୍ ଆମର ଏବେ ଡିପ୍ଲୟମେଣ୍ଟ ହେଇଯାଇଛି ଆଉ ତାଙ୍କୁ ବ୍ରିଫିଂ ମଧ୍ୟ କରାହେଇଛି ଏବଂ ତାଙ୍କୁ ଆମେ ଆହୁରି ଆଲର୍ଟନେସ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଅଛି ଜିରୋ କ୍ୟାଜୁଆଲିଟି ମିଶନ, ତ ସେଇଥିପାଇଁ ତାଙ୍କୁ ରୋଟେସନ୍ ୱାଇଜ୍ ଆମେ 8 8 ଘଣ୍ଟାରେ ଡ୍ୟୁଟି ଦେଇଛୁ so that they will be alert in making their duties.
ଯେମିତି କେହି ଟାୟାର୍ଡ ମଧ୍ୟ ହେବେ ନାହିଁ।
ଟାୟାର୍ଡ କେହି ନ ହେବେ, ଆଲର୍ଟ ରହିବେ ଏବଂ ସ୍ପେଶାଲି ବ୍ରିଫିଂ କରାହେଇଛି କି ଶ୍ରଦ୍ଧାଳୁ ଆଉ ଭକ୍ତମାନଙ୍କୁ ମିସବିହେଭ୍ ନ କରିକିରି ତାଙ୍କୁ ରାଦର ହେଲ୍ପ କରିବେ ଦର୍ଶନ କରିବାରେ, ଶୃଙ୍ଖଳିତ ଦର୍ଶନ କରିବାରେ ଅର୍ ଆଭଏଡ୍ କରିବା ପାଇଁ ଷ୍ଟାମ୍ପେଡ୍। ଆଉ ଯେଉଁ କଥା କହିଲେ, ଆମର ବାରିକେଡିଂ ଦେଖୁଥିବେ କେତେ ଲମ୍ବା ବାରିକେଡିଂ ଆମେ କରିଛୁ। ତାପରେ ଛାଉଣି କରାହେଇଛି ଏବଂ ମଝି ମଝିରେ ତାଙ୍କୁ ଫ୍ୟାନ୍ ଆଉ କୁଲର ଲଗାହେଇଛି, ଡ୍ରିଙ୍କିଂ ୱାଟର ଫେସିଲିଟି ଦିଆହେଇଛି।
ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଆମେ ତାଙ୍କୁ ORS ପାଣି ମଧ୍ୟ ଅଛି, ଡିହାଇଡ୍ରେସନ ନ ହେବା ପାଇଁ ଭକ୍ତମାନଙ୍କୁ ତାର
କିନ୍ତୁ ସାର୍, ଇଏ ତ ବାହାରର ଅବସ୍ଥା, କିନ୍ତୁ ଭିତରରେ ଯେହେତୁ ଆଜି ଭିତର ଦର୍ଶନ ନାହିଁ, କେବଳ ନାଟ ମଣ୍ଡପରେ ହିଁ ଟର୍ନ ହେବେ ଜୟବିଜୟ ଦ୍ୱାର ସମ୍ମୁଖରେ, ସେ ପିକ୍କୁ କିଭଳି ଭାବେ ଆପଣ ତାକୁ କଣ୍ଟ୍ରୋଲ କରିବେ, ତାହା ବହୁତ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ।
ଆମର ଯୋଉ ଫୋର୍ସ ଅଛନ୍ତି ଭିତର ମନ୍ଦିର ଭିତର, ମନ୍ଦିର ବାହାର ଏବଂ traffic management and coastal security। ତ ମନ୍ଦିର ଭିତରେ ଯୋଉ କଥା କହିଲେ, ମନ୍ଦିର ଭିତରେ ଆମର ଫୋର୍ସକୁ ମଧ୍ୟ ପ୍ରପର ବ୍ରିଫିଂ କରାହେଇଛି ଏବଂ ସେଥିରେ ମଧ୍ୟ ଫେଜ୍ ୱାଇଜ୍ ଆଉ ରୋଟେସନ ୱାଇଜ୍ ଡ୍ୟୁଟି ଦେଇଛୁ। ତାରପରେ ଗୋଟେ ନୂଆ ଟେକ୍ନିକ୍ ଆମେ ଏବେ କଲିଛୁ, କ୍ଳିୟରାନ୍ସ ଟିମ୍। ତ ସେ କ୍ଳିୟରାନ୍ସ ଟିମ୍ କ'ଣ କରିବ, ଯେତେବେଳେ ମନ୍ଦିରରେ ବସି ଭିଡ଼ ହେଇଯାଉଛନ୍ତି କି ଭକ୍ତମାନେ ଯୋଉ ଟିକେ ବସିକି ରହିଯାଉଛନ୍ତି, କ୍ରାଉଡେଡ୍ କରିଦେଉଛନ୍ତି, ସେ କ୍ଳିୟରାନ୍ସ ଟିମ୍ ତାଙ୍କୁ ରିକ୍ୱେଷ୍ଟ କରିକିରି ଆମେ ତାଙ୍କୁ ମା ମାନଙ୍କୁ ଏବଂ ଭକ୍ତମାନଙ୍କୁ ଆମେ ସେଠୁ କ୍ଲିୟର କରୁଛୁ, ସୋ that ବାକି ଭକ୍ତମାନଙ୍କୁ ସ୍କୋପ୍ ମିଳିବ ଦର୍ଶନ କରିବା ପାଇଁ। ତ ବେସିକ୍ ବ୍ରିଫିଂ ଆମେ ଯୋଉ କରିଛୁ କି ମିସବିହେଭ୍ ନ କରିକିରି ତାଙ୍କୁ ସାହାଯ୍ୟ କରିବେ ଶୃଙ୍ଖଳିତ ଦର୍ଶନ କରିବାରେ।
ପ୍ରିଭିୟସ୍ ସାର୍, ତିରୁପତିରେ ମଧ୍ୟ ଗୋଟେ ଘଟଣା ଘଟିଥିଲା ସେଇଭଳି ଭାବେ ଦଳାଚକଟା। ତା ପ୍ରିଭିୟସରେ ଗୁଜୁରାଟ ଏବଂ ରାଜସ୍ଥାନ ମଧ୍ୟ ଆପଣ ତୀକ୍ଷ୍ଣ ନଜର ରଖିଥିବେ। କିନ୍ତୁ ନାଟମଣ୍ଡପ ସମ୍ମୁଖ ଭାଗକୁ ସେଇ କ୍ଲିୟରାନ୍ସଟା କେମିତି କରିବେ ଯୋଉମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି? ଟିକେ ଭକ୍ତଙ୍କ ମନରେ ଗୋଟେ ରହିଥାଏ, ଯେତେବେଳେ ଆପଣ ଟାଣିଦେବେ ସେ ଗୋଟେ ବିରକ୍ତି ଭାବ ପ୍ରକାଶ କରିବ, କେଉଁଠି ସେ ଦର୍ଶନ କରିବେ।
ସେଟା ଗୋଟେ ଉତ୍ତମ ସମନ୍ୱୟ ରକ୍ଷା କରିକିରି ଆମେ ଗୋଟେ ବ୍ରିଫିଂ କରିଛୁ କି ମିସବିହେଭ୍ ନ କରିକିରି ମା ମାନଙ୍କୁ ଏବଂ ଭକ୍ତମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିକିରି ଆମେ ସେ ଯୋଉ ପରିଚାଳିତ କରୁଛୁ, ତାକୁ କିଛି ସମୟ ଦର୍ଶନ କରିକିରି ଖାଲି କରିଦେଲେ ଅନ୍ୟମାନେ ସ୍କୋପ୍ ପାଇବେ ଦର୍ଶନ କରିବା ପାଇଁ। This well coordinated good behaviour ଆଉ ମ୍ୟାନର ରଖିକିରି ଚେଷ୍ଟା କରୁଛୁ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଆମେ କରିବା ପାଇଁ ଚେଷ୍ଟା।
ଆଜିର ଭିଡକୁ ଆପଣ ଦେଖିବେ, ଆଜି ଯେହେତୁ ରବିବାର ଅଛି, ଆଜିର ଭିଡକୁ ଯଦି ଦେଖିବେ, କାର୍ତ୍ତିକ ପୂର୍ଣ୍ଣିମା ବୋଧହୁଏ ଟପିଯିବ, ମାନେ ରେକର୍ଡ କରିବ ଭିଡ।
ଆଜି ଅଲରେଡି ଦେଖୁଥିବେ ଆପଣମାନେ, ସେ ଯୋଉ ଟାଉନ ଥାନା ପର୍ଯ୍ୟନ୍ତ ଭିଡ଼ ଲମ୍ବିକି ରହିଲାଣି।
ମାନେ ମାର୍କେଟ ଛକ ପର୍ଯ୍ୟନ୍ତ।
ମାର୍କେଟ ଛକ ପର୍ଯ୍ୟନ୍ତ ଅଛି ଏବଂ ବାରିକେଡିଂ ମଧ୍ୟ ଆମେ ଅନୁମାନ କରିକିରି ସେ ଅନୁସାରେ ଟିକେ ବଢେଇ ଦେଇଥିଲୁ। ଆମେ ଜାଣିଥିଲୁ ଏଟାକୁ ଆଜି ଯେହେତୁ ସଣ୍ଡେ ଅଛି ଆଉ କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଭକ୍ତଙ୍କର ଭିଡ଼ ଆମେ ଏକ୍ସପେକ୍ଟେଡଲି ଅନଏକ୍ସପେକ୍ଟେଡ।
କାର୍ତ୍ତିକ ପୂର୍ଣ୍ଣିମାରେ ଆହୁରି ଭିଡ ରହିବ ସାର୍।
ହଁ, ସୁନାବେଶ ବି ଅଛି ସେତେବେଳେ। ତେଣୁ ସେଗୁଡ଼ାକ ସବୁ ଆଖି ଆଗରେ ରଖିକିରି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ ପାଇଁ ବି ମାଗିଛୁ। ଆମର ବିଚ୍ ଆଣ୍ଡ ଟୁରିଷ୍ଟ ମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ମଧ୍ୟ ଯୋଉ ସି ବିଚ୍ ଆଡ଼କୁ ମଧ୍ୟ ଧ୍ୟାନରେ ରଖିକିରି ଆଣ୍ଡ ଟାଉନ ଭିତରେ ମଧ୍ୟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଣ୍ଡ ବାକି କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ଏକ୍ସଟ୍ରା ଫୋର୍ସର ବ୍ୟବସ୍ଥା କରିଛୁ।
ସାର୍, ମନ୍ଦିର ଭିତରେ ତୀକ୍ଷ୍ଣ ନଜର ରଖିବା ପାଇଁ କେବଳ ପୋଲିସ ଡ୍ରେସ୍ ନୁହଁ, ସାଧା ପୋଷାକ ଧରିକି ମଧ୍ୟ ରଖାଯିବାର ଆବଶ୍ୟକତା ରହିଛି।
ଏଇଥର ଆମେ ଭାବିଲୁ ମନ୍ଦିର ଭିତରେ ମିସଚିଫ ମଙ୍ଗର କି ଆଣ୍ଟି ସୋସିଆଲ ଏଲିମେଣ୍ଟସ ଯେଉଁମାନେ ଅଛନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଟିକେ ସିଭିଲ କ୍ଲଥରେ ଆମର ଡିଆଇବି ଯୋଉ ଅଛନ୍ତି ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋରୁ କିଛି କିଛି ଲୋକ ସାଧା କ୍ଲଥରେ ରଖିଛୁ। ମୁଁ ନିଜେ ମଧ୍ୟ ସାଧା କ୍ଲଥରେ ରହିକିରି ବୁଲିକି ଦେଖିଲି, ଯାଇକି ଦେଖୁଛି।
ଆପଣ ଆଶା କରିବେ ସବୁକିଛି ଶୃଙ୍ଖଳିତ ଭାବେ ହଉ, ମହାପ୍ରଭୁଙ୍କ ଦର୍ଶନ ପ୍ରତିଟି ଭକ୍ତ କରନ୍ତୁ। ଗୋଟେ ରହିଥାଏ, ବିଶେଷ କରି ପୁରୀ ବାସିନ୍ଦାଙ୍କର ଗୋଟେ ଦୁଃଖ ରହିଥାଏ ଯେ ସେମାନେ ଯାଇପାରନ୍ତି ନାହିଁ ଦର୍ଶନ କରିବା ପାଇଁ। ଏଥର ଗୋଟେ ନୂଆ ଟେକ୍ନିକ କିଛି କରିବେ କି ପୁରୀ ବାସିନ୍ଦା ଦର୍ଶନ କରିବା?
ପୁରୀ ଲୋକାଲ ଲୋକଙ୍କ ପାଇଁ ସବୁବେଳେ ମନ୍ଦିର ତାଙ୍କର ଅଛି ଏବଂ ତାଙ୍କ ପାଇଁ ଡିଫରେଣ୍ଟ ଦ୍ୱାରରେ ଏବଂ ତାଙ୍କର ଯୋଉ I card ଅଛନ୍ତି, ଲୋକାଲ ପୁଲିସର ବି ଅଛି ଆଉ ଇଭିନ୍ ଆଧାର କାର୍ଡ ମଧ୍ୟ ଦେଖେଇକିରି ଲୋକାଲ ଲୋକଙ୍କୁ
କିଛି ସାର୍ ହଉନାହିଁ, ତାଙ୍କର ଟିକେ ଦୁଃଖ ରହୁଛି। ସେମାନେ ବିଶେଷ କରି ପୁରୀ ବାସିନ୍ଦା ଦର୍ଶନ କରିପାରନ୍ତି ନାହିଁ ଏଇସବୁ ଭିଡ଼ ଦିନମାନଙ୍କରେ। କେଉଁଠି ନା କେଉଁଠି ତିନି ଦୁଆର ବନ୍ଦ ହେଇଯାଇଛି, ଗୋଟେ ଦୁଆର ପ୍ରବେଶ, I card କାହାକୁ ଦେଖେଇବେ?
ପୁଲିସକୁ ଆମେ ବ୍ରିଫ୍ କରିଛୁ ଯେ ଲୋକାଲ ଲୋକଙ୍କୁ ଆମେ ହଇରାଣ କରିବେନି। ସେମାନେ ଯେତେବେଳେ ବି ଆସିବେ, ମନ୍ଦିର ଯେହେତୁ ତାଙ୍କର ଅଛି, ତ ଦର୍ଶନ କରିବା ପାଇଁ ତାଙ୍କୁ ଫେସିଲିଟି କରିବା ପାଇଁ ବ୍ରିଫିଂ କରିଛୁ ଆମେ। ଲୋକାଲ ଲୋକ ଆସିକି ତାଙ୍କର ଯାଇକି ଦର୍ଶନ କରିପାରିବେ, କୋଉଠି ଅସୁବିଧା ନ କରିବା ପାଇଁ ବ୍ରିଫ୍ କରିଛୁ।
ଏହା ହିଁ ଆମେ ଆଶା କରିବା। ଡିଆଇଜି ସତ୍ୟଜିତ ନାୟକ ସେ ବିଶେଷ କରି ପୁରୀ ସହର ବାସିନ୍ଦା ମାନେ ମଧ୍ୟ ଦର୍ଶନ କରିପାରିବେ ବୋଲି କହୁଛନ୍ତି। ଏହା କେତେ ଦୂର ମାନେ ସାର୍ଥକ ହେଇପାରୁଛି, ନିଶ୍ଚିତ ତାରି ଉପରେ ନଜର ରହିବ ଏବଂ ତିନି ଦୁଆରରେ ସେମାନେ I card ଦେଖି, ଆଧାର କାର୍ଡ ଦେଖି ଯିବେ, ଏହା ହେଇପାରୁଛି ନା ନାହିଁ। କିନ୍ତୁ ସତ୍ୟଜିତ ନାୟକ କହୁଛନ୍ତି ଯେ ପୁରୀ ବାସିନ୍ଦାଙ୍କୁ ବେଶ ଗୁରୁତ୍ୱ ଦିଆଯାଉଛି ଏବଂ ଏଠି ବଡ଼ କଥା କୁହାଯାଉଛି ଯେ କ୍ଲିୟରାନ୍ସ ପାର୍ଟି ଏବଂ କ୍ଲିୟରାନ୍ସ ଯୋଉ ଟିମ୍ ରହିବ, ସେମାନଙ୍କ କାର୍ଯ୍ୟ ଉପରେ ନିର୍ଭର କରେ ଆଜିର ଶୃଙ୍ଖଳିତ ଦର୍ଶନ। କାରଣ କେତେ ଜଲ୍ଦି ସେମାନେ କ୍ଲିୟରାନ୍ସ କରିବେ ମନ୍ଦିର ଭିତରୁ ହବିଷ୍ୟାଳି ମା ମାନେ କୁହନ୍ତୁ କିମ୍ବା ଦର୍ଶନାର୍ଥୀ ମାନଙ୍କୁ, ଯାହା ଫଳରେ ଭିଡ଼ ମନ୍ଦିର ଭିତରେ ରହିବ ନାହିଁ, ଭିଡ଼ ମନ୍ଦିର ବାହାରେ ରହିବ। ଏବଂ ସାଧା ପୋଷାକଧାରୀ ଯୋଉ ଡିଆଇବି ର ଯୋଉ ପୋଲିସ, ସେମାନଙ୍କର ତୀକ୍ଷ୍ଣ ନଜର କିଭଳି ଭାବେ ରହୁଛି, କାରଣ ଆଜିର ଦିନରେ ବିଶେଷ କରି ଚୋର ଆସିଥାନ୍ତି ସ୍ୱତନ୍ତ୍ର ଭାବେ ଓଡ଼ିଶା ବାହାରୁ ଚୋରି କରିବା ପାଇଁ, କାରଣ ଏତେ ମାତ୍ରାରେ ଭିଡ଼ ରହେ।
ଏବଂ କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ତା ସହିତ ଆପଣଙ୍କ ଟ୍ରାଫିକ ମ୍ୟାନେଜମେଣ୍ଟ କିଭଳି ଭାବେ ସନ୍ତୁଳିତ ଭାବେ କରାଯାଉଛି, ନିଶ୍ଚିତ ତାରି ଉପରେ ହିଁ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।